Everyone, Jay Jagannath. Welcome to the class. ପିଲାମାନେ, ମେଡ଼ସାଇ ଓଡ଼ିଆର ଆଜିର ଏହି କ୍ଲାସ୍କୁ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ସୁଶ୍ରୀ ମ୍ୟାମ୍, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଟ୍ୟୁଟର। ଆଜିର କ୍ଲାସ୍ରେ ଆମେ ୟୁନିଟ୍ 8ର CHSEର ବୋର୍ଡ଼ରେ ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଆସିଛି, ଆମେ ସେସବୁ ଡିସ୍କସ୍ କରିବା। ଆଜିର କ୍ଲାସ୍ ଆମର କ୍ଲାସ୍ ନମ୍ବର 3 ହେବ, ଯେମିତିକି ତୁମକୁ ସ୍କ୍ରିନ୍ରେ ବି ଦେଖାଯାଉଥିବ। ୟା ପୂର୍ବରୁ ଅଲରେଡ଼ି ଆମେ ଦୁଇଟା କ୍ଲାସ୍ରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିସାରିଛେ। କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ ହେଇଛି, ଆଉ କିଛିଟା ଆଜି କରିବା। ଆଜିର କ୍ଲାସ୍ରେ ଆମେ 2 ଆଣ୍ଡ 3 ମାର୍କସର ନ୍ୟୁମେରିକାଲ ସବୁ ଡିସ୍କସ୍ କରିବା, ସଲ୍ଭ କରିବା। ପୁରାପୁରି ଷ୍ଟେପ୍ ୱାଇଜ୍ ଆମେ ଯିବା ଯେ କେମିତି ସଲ୍ଭ କରିବା ଗୋଟେ ପ୍ରୋବ୍ଲେମକୁ, କ'ଣ କ୍ୱେଶ୍ଚିନ୍ରେ ଦେଇଛି, କ୍ୱେଶ୍ଚିନ୍କୁ କେମିତି ବୁଝିବା, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା ଯାହା ଆମେ ବୁଝିଛେ, ସେ ସବୁ କନସେପ୍ଟ ଆଜିର କ୍ଲାସ୍ରେ ଆମେ ଦେଖିବା। ୟା ପୂର୍ବରୁ ବି ଆମେ କିଛିଟା ନ୍ୟୁମେରିକାଲ୍ସ ଡିସ୍କସ୍ କରିଥିଲେ କ୍ଲାସ୍ ନମ୍ବର 2ରେ ଏଇ ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇର। ଯଦି ଦେଖିନାହ, ସେଇଟା ବି ଦେଖିଦିଅ, ଲେଟ୍ କରନି। ଆଉ ଯଦି ଫାର୍ଷ୍ଟ ଟାଇମ୍ କ୍ଲାସ୍କୁ ଭିଜିଟ୍ କରୁଛ, ତାହେଲେ ଏଇଆ ବି କହି ରଖେ, ଆମର କ୍ଲାସ୍ 12ର ହିଁ ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇର ସବୁକିଛି କନସେପ୍ଟ ତୁମର ୟୁଟ୍ୟୁବରେ ପ୍ଲେଲିଷ୍ଟରେ ହିଁ ଆଭେଲେବଲ୍ ଅଛି। ଯଦି ଦେଖିନାହ, ତାହେଲେ ଜଲ୍ଦି ଯାଇକି ଦେଖିଦିଅ। ତ ଚାଲ, ଆଉ ଲେଟ୍ କରିବାନି, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ କ'ଣ ନା 2021ରେ ଆସିଥିବା 2 ମାର୍କସର କ୍ୱେଶ୍ଚିନ୍ ହେଲା। ତ 2021ର ମାନେ ରିସେଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ କହିଦେଇଛି, ଥରେ କ୍ୱେଶ୍ଚିନ୍ଟାକୁ ପଢ଼ିଦିଅ ନିଜେ ଟିକେ, ଭିଡ଼ିଓକୁ ପଜ୍ କର, ସଲ୍ଭ କରିବାକୁ ଚେଷ୍ଟା କର, କରିପାରୁଛ କି ନାହିଁ। ଅଦରୱାଇଜ୍ ତ ଭିଡ଼ିଓ ତୁମ ପାଖରେ ଅପସନ୍ ଅଛି, ତୁମେ ପ୍ଲେ କରିପାରିବ ଭିଡ଼ିଓ, ପୁଣି ଆମେ ପୁରାପୁରି ସଲ୍ୟୁସନକୁ ଦେଖିପାରିବ। ତ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। The second line of Lyman series in hydrogen atom has wavelength 5400 angstrom. What is the wavelength of the first line of the series? ହେଲା, ସେ କ୍ୱେଶ୍ଚିନ୍ରେ କ'ଣ କହିଛି? ସେ କ୍ୱେଶ୍ଚିନ୍ରେ ଫାର୍ଷ୍ଟ କଥା କ'ଣ କହୁଛି, ଆମେ କ୍ୱେଶ୍ଚିନ୍ଟାକୁ ବ୍ରେକ୍ କରିକି ବୁଝିବାକୁ ଚେଷ୍ଟା କରିବା। ସେ କହିଛି ଲାଇମ୍, ଫାର୍ଷ୍ଟ କଥା ଲାଇମନ୍ ସିରିଜ୍ ହେଲା ନା। ଫାର୍ଷ୍ଟରେ ସେ ଆମକୁ କ'ଣ କହିଛି? ଲାଇମନ୍ ସିରିଜ୍। ଆଚ୍ଛା, ଆମେ ଜାଣିଛେ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମର ଲାଇମନ୍ ସିରିଜ୍ କୋଉଟା। ଆମର ଯଦି ଏଇଠି ନ୍ୟୁକ୍ଲିୟସ୍ ଅଛି, ଏଇଠି ଆମର ନ୍ୟୁକ୍ଲିୟସ୍ ଅଛି, ଏଇଠି ଆମର କ'ଣ ନା ସେଲ୍ ଗୁଡ଼ାକ ବା ଅର୍ବିଟ୍ ଗୁଡ଼ାକ ଅଛନ୍ତି। ଏଇଠି ଆମର n equal to 1, n equal to 2, n equal to 3, n equal to 4 and so on। ଏମିତି ଉପରକୁ ଉପରକୁ ହାୟର ଅର୍ବିଟ୍ ଗୁଡ଼ାକ, ହାୟର ସେଲ୍ ଗୁଡ଼ାକ ସବୁ ଅଛନ୍ତି। ହେଲା, ତ ଲାଇମନ୍ ସିରିଜ୍ ଆମେ କାହାକୁ କହିବା? ଯୋଉ ସିରିଜରେ କି ହାୟର ଏନର୍ଜି ଲେଭେଲରୁ, ଥରେ ବୁଝିବାକୁ ଚେଷ୍ଟା କର ଲାଇମନ୍ ସିରିଜ୍ କ'ଣ। ଫାର୍ଷ୍ଟ କଥା, ଲାଇମନ୍ ସିରିଜ୍ କ'ଣ କହୁଛି ନା ହାୟର ଏନର୍ଜି ଲେଭେଲରୁ ଯେତେବେଳେ ଏନ୍ ଇକ୍ୱାଲ୍ ଟୁ କୋଉ ଲେଭେଲକୁ ଆସିବ, ଏନ୍ ଇକ୍ୱାଲ୍ ଟୁ, ଆମେ ଗୋଟେ ଟ୍ରିକ୍ ମନେ ରଖିଥିଲେ ନା LBPBP, ମନେ ରଖିଥିଲା ନା? ତ ଫାର୍ଷ୍ଟ ହିଁ ଆମର ଲାଇମନ୍ ଅଛି, ଏଲ୍ରେ ଆଉ କିଛି ବି ନାହିଁ, କେବଳ ଲାଇମନ୍ ସିରିଜ୍ ଅଛି। ତା ମାନେ ଆମେ ଜାଣିଛେ ଏଇଟା n equal to 1, 2, 3, 4, 5, ହଁ କି ନାହିଁ? ଏଇଟା ଆମେ ଜାଣିଛେ। ତ ଏବେ ଆମର ଆଇଡ଼ିଆ ହେଇଯାଇଥିବ ଯେ ହାୟର ଅର୍ବିଟ୍ ବା ହାୟର ସେଲ୍ ମାନଙ୍କରୁ କ'ଣ ହେଉଛି ନା ଯେତେବେଳେ ଇଲେକ୍ଟ୍ରନ୍ ଜମ୍ପ କରିବ କୋଉଠିକୁ ନା ଏନ୍ ଇକ୍ୱାଲ୍ ଟୁ 1 ଅର୍ବିଟ୍କୁ, କହିବାକୁ ଗଲେ ଫାର୍ଷ୍ଟ ଅର୍ବିଟ୍ ଆମର, ହଁ କି ନାହିଁ? ତ ଫାର୍ଷ୍ଟ ଅର୍ବିଟ୍ଟା ଏନ୍ ଇକ୍ୱାଲ୍ ଟୁ 1 ନା, ତ ସେଇଠିକୁ ଯେତେବେଳେ ହାୟର ଅର୍ବିଟ୍ରୁ ଇଲେକ୍ଟ୍ରନ୍ ମାନେ ଜମ୍ପ କରିବେ, ସେ ସବୁ ଗୋଟେ ସିରିଜ୍ ଆକାରରେ ଫର୍ମ ହେବ, ହେଲା ନା? ସବୁ ସ୍ପେକ୍ଟ୍ରାଲ ଲାଇନ୍ ଗୋଟେ ସିରିଜ୍ ଆକାରରେ ଆମକୁ ଦେଖାଯିବ। ଆଉ ସେଇ ସିରିଜ୍ର ନାମକରଣ କ'ଣ ହେଇଛି ନା ଲାଇମନ୍। ବୁଝା ପଡ଼ିଲା? ତ ଏଇଠି ଆମର ଫାଇନାଲ ମାନେ ଏନ୍, ଆମର ଯେଉଁ n final is equal to 1 Lyman series ପାଇଁ ଆମେ ଏଇଟା ଫିକ୍ସ ଜାଣିଛେ। ହେଲା, ଆଉ କ'ଣ ଆମେ ଜାଣିବା? ଆଉ ସେ କ'ଣ କହୁଛି? ଏଇଟା ଗଲା ଆମର ଲାଇମନ୍ ସିରିଜ୍ ବିଷୟରେ କ୍ଲିୟର, ଏତିକି କ୍ଲିୟର ହେଇଯାଇଥିବ। ଧୀରେ ଧୀରେ ଯାଅ, ଟିକେ ଟିକେ କରିକି ଷ୍ଟେପ୍ ଯାଅ। ଫାର୍ଷ୍ଟରେ ଯେହେତୁ ସଲ୍ଭ କରୁଛ, ଟିକେ ଟାଇମ୍ ନିଅ, ଜିନିଷଟାକୁ ବୁଝିବାକୁ ଚେଷ୍ଟା କର, କାରଣ ଏଇ ଫର୍ମାଟ୍ର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ତମେମାନେ ସଲ୍ଭ କରିପାରିବ ଯଦି ଗୋଟେକୁ କନସେପ୍ଟ କ୍ଲିୟର ହେଇଯିବ। ହେଲା, ତ final n final is equal to ଆମର 1 ହେଇଗଲା। ତାପରେ କ'ଣ ହେବ? ତ ଏଇଠି ଗୋଟେ ଜିନିଷ ତମେ ଦେଖିପାରୁଥିବ ପିଲା, ଏଇଠି ତୁମେ ଫିଗରରେ ଦେଖିପାରୁଥିବ। ଦେଖ, ଏଇଠି କ'ଣ ହେଉଛି ନା ଯେତେବେଳେ ଇଲେକ୍ଟ୍ରୋନ୍ ଆମର ଏନ୍ ଇକ୍ୱାଲ୍ ଟୁ 1କୁ ଆସୁଛି, ତା ମାନେ କୋଉଠୁ କୋଉଠୁ ଆସିପାରିବ? ତା ଉପରକୁ ଯେଉଁ ହାୟର ଲେଭେଲ୍ ଗୁଡ଼ା ଥିବେ, ତା ମାନେ ଆମେ କହିପାରିବା ଏନ୍ ଇକ୍ୱାଲ୍ ଟୁ 2ରୁ ଆସିପାରିବ, 3ରୁ ଆସିପାରିବ, 4ରୁ ଆସିପାରିବ, 5, 6, ଏମିତି ସୋ ଅନ୍ ହାୟର ଲେଭେଲ୍ ମାନଙ୍କରୁ ଜମ୍ପ କରିକି କୋଉଠିକି ଆସିବ? ଏନ୍ ଇକ୍ୱାଲ୍ ଟୁ 1କୁ। ତ ଯେତିକି ସବୁ ଜମ୍ପ କରିକି ଆସିବେ, ଯେଉଁ ସ୍ପେକ୍ଟ୍ରାଲ ଲାଇନ୍ ଗୁଡ଼ାକ କ୍ରିଏଟ୍ ହେବ, ସେଇଠୁ ଆମେ ସବୁଠୁ ଫାଷ୍ଟ ତା ପାଖାପାଖି କିଏ ଅଛି, ତାର ନେଇବରରେ କିଏ ଅଛି, ତା ପଡ଼ୋଶୀ କିଏ ଅଛି ଏନ୍ ଇକ୍ୱାଲ୍ ଟୁ 1ର? ଏନ୍ ଇକ୍ୱାଲ୍ ଟୁ 2 ଅଛି, ହଁ କି ନାହିଁ? ଏନ୍ ଇକ୍ୱାଲ୍ ଟୁ 2 ଅଛି। ତ ତା ପାଖରୁ ଯେଉଁ ସ୍ପେକ୍ଟ୍ରାଲ ଲାଇନ୍ଟା ଆସୁଛି, ଏନ୍ ଇକ୍ୱାଲ୍ ଟୁ 2ରୁ ଯେଉଁ ସ୍ପେକ୍ଟ୍ରାଲ ଲାଇନ୍ ଆସିବ, ସେଟା ଫାର୍ଷ୍ଟ ସ୍ପେକ୍ଟ୍ରାଲ ଲାଇନ୍ ହେବ କି ନାହିଁ କୁହ? ସେଇଟା ଆମର ଫାର୍ଷ୍ଟ ଲାଇନ୍ ହେବ। ତ ଆକୁ ଆମେ ଲେଖିପାରିବ ଫାର୍ଷ୍ଟ ଲାଇନ୍। ତାପରେ ସେକେଣ୍ଡ ଲାଇନ୍ କିଏ ହେବ ନା ତା ଉପରକୁ ଆଉ ଟିକେ ଦୂରରେ ଯିଏ ଅଛି କିଏ, ଥାର୍ଡ ଅର୍ବିଟଟା ବା ଥାର୍ଡ ସେଲ୍ରୁ ଯିଏ ଆସିବ, ସେଇଟା ଆମର ହେବ ସେକେଣ୍ଡ ଲାଇନ୍।
ବୁଝିଲା? ତାପରେ ଫୋର୍ଥ ସେଲ୍ ଯେତେବେଳେ ଆସିବ, ଫୋର୍ଥ ଅର୍ବିଟ୍ କଥା ଦେଖିବା। ଫୋର୍ଥ ଅର୍ବିଟ୍ରୁ ଯେତେବେଳେ n equal to 1କୁ ଆସୁଛି, ଆଉ ସେ କେତେ ନମ୍ବର ହେବ? ତାହେଲେ ଥାର୍ଡ ଲାଇନ୍ କ୍ରିଏଟ୍ କରିବ। କ୍ଲିୟର? ଏମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଏମିତି ଚାଲିବ ଲାଇନ୍ ଗୁଡ଼ାକ, ହେଲା? ବଟ୍ ଆମକୁ କ୍ୱେଶ୍ଚିନ୍ରେ କ'ଣ କହିଛି? ଆମେ ଏଇଟା ବୁଝିବାର କାରଣ ଏଇଆ ହେଲା ଯେ ସେ କହୁଛି କ'ଣ ନା, second line of the Lyman series in hydrogen atom has wavelength 5400 angstrom। ମାନେ ସିଏ ଏଇଆ କହୁଛି, ସେକେଣ୍ଡ ଲାଇନ୍ ମାନେ 3ରୁ 1କୁ ଆସୁଛି, ହଁ ନା? ଆମେ ଫିଗରରେ ବି ଦେଖିପାରୁଛେ, 3ରୁ 1କୁ ଆସୁଛି। ତ ଯେତେବେଳେ 3ରୁ 1କୁ ଆସୁଛି, ଯେତେବେଳେ ଇଲେକ୍ଟ୍ରନ୍ 3ରୁ 1 ଅର୍ବିଟକୁ ଆସୁଛି, ସେତେବେଳେ ତାର ୱେଭଲେନ୍ଥ କେତେ ନା 5400 ଆଙ୍ଗଷ୍ଟ୍ରମ୍। ଗିଭେନ୍ ଦେଇଦେଇଛି, ମୁଁ କିଛି ନୂଆ ନିଜେ ଲେଖୁନି, ଗିଭେନ୍ ଆମକୁ ଦେଇଛି। ଦ ଫାର୍ଷ୍ଟ ଲାଇନ୍ ଦେଖ ଲେଖିଛି, the second line of the Lyman series। ଦେଖ, the second line of the Lyman series in hydrogen atom has wavelength ଏତିକି। ଏତିକି ଆମେ ବୁଝିଗଲେ, ହେଲା? ଏଇଟାକୁ ଯେହେତୁ ସେକେଣ୍ଡ ଲାଇନ୍, ତ ଆମେ ଆକୁ ଲାମ୍ବଡା 2 ଲେଖିଦେବା। କ୍ଲିୟର? ତାପରେ କ'ଣ କହିଲା? ଏବେ ମୁଁ ପଚାରୁଛି କ'ଣ, what is the wavelength of the first line of the series? First ଲାଇନ୍ର ୱେଭଲେନ୍ଥ କେତେ ହେବ ସେ ପଚାରିଲା। ଆଚ୍ଛା, ଫାର୍ଷ୍ଟ ଲାଇନ୍ ମାନେ ଆମର ଲାମ୍ବଡା 1 ହେବ। ଲାମ୍ବଡା 1 ତାର ୱେଭଲେନ୍ଥ, ଯେହେତୁ ଫାର୍ଷ୍ଟ ଲାଇନ୍, ତ ଆମେ ତା ପାଇଁ ୱେଭଲେନ୍ଥର ଭ୍ୟାଲ୍ୟୁ ଲାମ୍ବଡା 1 ନେଇଗଲେ। ତ ଲାମ୍ବଡା 1 ଆମର କୋଉଠୁ କୋଉଠିକି ଆସିବ ନା n equal to 2ରୁ ଟ୍ରାନଜିସନ୍ ହେଉଛି n equal to 1କୁ, ହେଲା? ଏତିକି ଆମର ବୁଝିଗଲା। ତ ଏଇଟା ହେଉଛି ଏନ୍ ଇନିସିଆଲ, ଏଇଟା ହେଉଛି ଏନ୍ ଫାଇନାଲ, ଏନ୍ ଲାମ୍ବଡା 1 ପାଇଁ। ଆଉ ଆମର ଲାମ୍ବଡା 2 ପାଇଁ ଏଇଟା ହେଉଛି ଏନ୍ ଇନିସିଆଲ, ଏଇଟା ହେଉଛି ଏନ୍ ଫାଇନାଲ। ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଯଦି ବୁଝିପାରିନ ବି ପୁଣି ଥରେ ଯାଅ, ଟିକେ ବ୍ୟାକ୍କୁ ଯାଇକି ଚେକ୍ କର, ପୁଣି ଆଉ ଥରେ ରିପିଟ୍ ଶୁଣିଦିଅ, ଯାହାଦ୍ୱାରା କି ପୁରାପୁରି କ୍ଲିୟର ହେଇଯିବ। ଇଏ ଗଲା। ଆପରେ ଆମର କ'ଣ କହିଛି? ଆମେ ଏଇଠି ଆମ କେବଳ ୱେଭଲେନ୍ଥର ଯେଉଁ ଗୋଟେ ଫର୍ମୁଲା ଅଛି, ଗୋଟେ ହିଁ ଫର୍ମୁଲା ଆମର ହାଇଡ୍ରୋଜେନ୍ ସ୍ପେକ୍ଟ୍ରାଲ ଲାଇନ୍ରେ ଆମେ ମନେ ରଖିଥିଲେ, କ'ଣ ନା 1 by lambda is equal to R 1 by n final ର square minus 1 by n initial ର square। ଆମେ ଏତିକି ହିଁ ଦେଖିଥିଲେ। ଏଇଟା ଗୋଟେ ହିଁ ଫର୍ମୁଲା, ଏଇଠି ଆମେ ଆପ୍ଲାଏ କରିବା ଦୁଇଟି ଯାକ। କ୍ଲିୟର? ଏଇଟା ଆମେ ଆପ୍ଲାଏ କରିଦେବା। ଆଚ୍ଛା, ଯେହେତୁ ଏଇଟା ଆମର କ'ଣ, ଏଇଟା ହେଉଛି ଆମର ଲାଇମନ୍ ସିରିଜ୍, ତ ଆମେ ଏନ୍ ଫାଇନାଲ ଆମେ ଜାଣିଛେ, n final is equal to 1 for Lyman series, ହେଲା? ତାହେଲେ ଆମେ 1 by lambda is equal to କ'ଣ ଲେଖିପାରିବା? 1 by lambda is equal to ଆମର କ'ଣ ହେବ ନା R into 1 by 1 ର square minus 1 by n initial ର ସ୍କୋୟାର। ଇଏ ଆମର କ'ଣ ହେଲା? ଇନ୍ ଜେନେରାଲ ଲାମ୍ବଡାର ଯୋଉ ବି ଭ୍ୟାଲ୍ୟୁ ହବ, ଯୋଉ ବି ଭ୍ୟାଲ୍ୟୁରୁ ଆସୁ, ମାନେ କହିବାକୁ ଗଲେ ଯୋଉ ବି ଲାଇନ୍ରୁ ଆସୁ n equal to 1କୁ ଲାଇମନ୍ ସିରିଜ ପାଇଁ, ସେଇଠି ଆମର କ'ଣ ହବ? ଲାମ୍ବଡାର ଭ୍ୟାଲ୍ୟୁ ଏତିକି ହବ। କେବଳ ଯୋଉ ସେଲ୍ରୁ ଆସୁଛି ସେ ଅନୁସାରେ ଏଇଠି ଏନ୍ ଆଇର ବା ଏନ୍ ଇନିସିଆଲର ଭ୍ୟାଲ୍ୟୁଟା ଚେଞ୍ଜ ହବ। କ୍ଲିୟର? ତ ଏବେ ଆମେ କ'ଣ କରିବା? ଫାର୍ଷ୍ଟ ଆମେ n equal to 1 ପାଇଁ ନେଇଯିବା, ଏନ୍ ଇନିସିଆଲ 1 ମାନେ first line, for first line। ଆଚ୍ଛା, ଫାର୍ଷ୍ଟ ଲାଇନ୍ ପାଇଁ କ'ଣ ହବ ନା 1 ବାଇ ଆମେ ଲାମ୍ବଡା 1 ଲେଖିଦେବା। ଫାର୍ଷ୍ଟ ଲାଇନ୍ର ୱେଭଲେନ୍ଥ ବି ଲାମ୍ବଡା 1, ତ 1 by lambda 1 is equal to R into 1 by 1 ର ସ୍କୋୟାର ମାଇନସ୍ 1 ବାଇ, ସରି, ଏଇଟା ଆମର ଫାର୍ଷ୍ଟ ଲାଇନ୍ ପାଇଁ n equal to 2 ହବ, ଫାଇନାଲଟା ଆମର 1 ହବ, ଏନ୍ ଇନିସିଆଲ ହେଲା। ଇନିସିଆଲ ଜାଗାରେ ଆମେ 2 ପୁଟ୍ କରିଦେବା, 2 ର ସ୍କୋୟାର। ତ ଇଏ କେତେ ଆସିଲା? R 1 minus 1 by 4। ତ ଇଏ କେତେ ହେଲା? ଆର୍ 4 ହେଲା LCM, ରହିଲା 4 ମାଇନସ୍ 1, ତ ଇଏ ଆମର କେତେ ହେଲା? 3 R divided by 4। But ଆମକୁ ଲାମ୍ବଡା ଦରକାର, ମାନେ ଲାମ୍ବଡା 1 ଦରକାର। ତ lambda 1 is equal to କେତେ ହେଲା? 4 ବାଇ 3 ଆର୍। ଇଏ ହେଲା ଇକ୍ୱେସନ୍ 1। କ୍ଲିୟର? ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଲାମ୍ବଡା 1 ଆମେ କେମିତି କାଢ଼ିଲେ। ସେମ୍ କନସେପ୍ଟ ୟୁଜ୍ କରିବା, ଲାମ୍ବଡା 2 କାଢ଼ିବା, ମାନେ ସେକେଣ୍ଡ ଲାଇନଟା ଯୋଉଟା ହେଲା। ଦେଖ ତ, lambda 2 is equal to କ'ଣ ହବ? ଆମେ ଜାଣିଛେ ଲାମ୍ବଡା 2 ସେମ୍ ଫର୍ମୁଲାରେ ପୁଟ୍ କରିବା ବାସ୍। ଫର୍ ଏଠି ମୁଁ ଟିକେ ସେକେଣ୍ଡ ଲାଇନ୍ ଲେଖିଦିଏ। For second line, n initial is equal to ଆମର କେତେ? ଥର୍ଡ ରୁ ଆସୁଛି, ତ n equal to 3। ତ ଆମେ ଏଠି ଲେଖିପାରିବା ଲାମ୍ବଡା 2, ସେକେଣ୍ଡ ଲାଇନ୍ ପାଇଁ ଲାମ୍ବଡା ୱେଭଲେନ୍ଥର ଭ୍ୟାଲ୍ୟୁ ଲାମ୍ବଡା 2, ତ r 1 ମାଇନସ୍, ଏଇଟା ତ ଆମର କନଷ୍ଟାଣ୍ଟ, ମାଇନସ୍ ଆମର କ'ଣ 1 ବାଇ 3 ର ସ୍କୋୟାର। ତ ଇଏ କେତେ ହବ? R 1 minus 1 by 9 is equal to R, LCM ଆସିଲା 9, 9 ମାଇନସ୍ 1, ତ ଇଏ କେତେ ହେଲା? 8 R divided by 9। ଆମକୁ ଦରକାର ଏଇଟା 1 ବାଇ ଲାମ୍ବଡା 1 ଅଛି ବୋଲେ, ତ lambda 2 is equal to କେତେ ହବ? 9 ବାଇ 8 ଆର୍। ଇଏ ଆମର କ'ଣ ପଳେଇ ଆସିଲା?
ଇକ୍ୱେସନ୍ ନମ୍ବର 2 ହେଲା। ଦେଖ, ଲାମ୍ବଡା 1 ଆସିଲା, ଲାମ୍ବଡା 2 ଆସିଲା। Lambda 1 is equal to 4 by 3 R, lambda 2 is equal to 9 by 8 R. But ଆମକୁ ଲାମ୍ବଡା 2 ଗିଭେନ୍ ଅଛି, but lambda 2 is given କେତେ ନା lambda 2 is equal to 5400 angstrom ଅଛି। ହେଲା, ତ ଏବେ ଆମେ କ'ଣ କରିବା? ଆମେ ଏଇଟା ଦେଖ, ଆମ ପାଖରେ ଗିଭେନ୍ ଅଛି ଲାମ୍ବଡା 2, ବଟ୍ ଆର୍ ର ଭ୍ୟାଲୁ ଆମେ ଜାଣିନେ। ତମେ କହିବ, ମ୍ୟାମ୍, ଲାମ୍ବଡା 2 ତ ଆମକୁ ଗିଭେନ୍ ଅଛି, ସେକେଣ୍ଡ ଲାଇନ୍ର ୱେଭଲେନ୍ଥ ଗିଭେନ୍ ଅଛି, ଆପଣ କାହିଁକି ପୁଣି ଲାମ୍ବଡା 2 ଆର୍ ଫର୍ମାଟ୍ରେ କାଢ଼ିଲେ? ଏଥିପାଇଁ କାଢ଼ିଲେ କାହିଁକିନା ଆମେ ଏବେ ଯାଏଁ ଆର୍ ର ଭ୍ୟାଲୁ ଜାଣିନେ। ତ ଏବେ ଆମେ କ'ଣ କରିବା? ଲାମ୍ବଡା 2 ର ଭ୍ୟାଲୁ ଗିଭେନ୍ ଅଛି, ଆର୍ ର ଭ୍ୟାଲୁ ଗିଭେନ୍, ଆର୍ ର ଭ୍ୟାଲୁ ଆମେ ଜାଣିନେ। ତ ଏଇଠି ଆମେ ଲାମ୍ବଡା 1 ଆଉ ଲାମ୍ବଡା 2କୁ କମ୍ପେୟାର କଲେ ଆମର ଆସିଯିବ କ'ଣ? ଆର୍ କ୍ୟାନସେଲ୍ ଆଉଟ୍ ହେଇଯିବ, ଯାହାଦ୍ୱାରା କି ଆମକୁ ଲାମ୍ବଡା 2 ର ଭ୍ୟାଲୁ ମିଳିଯିବ, ଲାମ୍ବଡା 1 ର ଭ୍ୟାଲୁ ମିଳିଯିବ। ଦେଖ, କରିଲେ ତମେ ଜାଣିପାରିବ। ତ ଏବେ ଆମେ କ'ଣ କରିବା? ଦୁଇଟି ଯାକ ଡିଭାଇଡ୍ କରିବା, lambda 2 divide by lambda 1। ତ lambda 2 9 8 R, 9 by 8 R whole divided by ଇଏ କେତେ ଥିଲା? 4 by 3 R, 4 by 3 R ହେଲା। ତ ଇଏ ଆମର କ'ଣ ହେବ ନା ଆମର କ'ଣ ହେବ? 9 by 8 R into ଇଏ ଆମର କ'ଣ ହେବ? 1 ବାଇ ଅଛି, ତ 3 R divided by 4। କ'ଣ କ'ଣ କ୍ୟାନସେଲ୍ ଆଉଟ୍ ହେଉଛି? ଆର୍ କୁ ଆର୍ କ୍ୟାନସେଲ୍ ଆଉଟ୍ ହେଇଗଲା, ରହିଲା କେତେ? 9 into 3 27 divided by 8 into 4 32। ଏତିକି ହେଇଗଲା। ଏବେ ଆମର କେତେ ଆସିଲା? Lambda 2 divided by lambda 1 is equal to 27 divided by 32। ଆମର କ'ଣ ଗିଭେନ୍ ଅଛି? ଲାମ୍ବଡା 2 ଗିଭେନ୍ ଅଛି। ଆମକୁ କ'ଣ କାଢ଼ିବାର ଅଛି? ଲାମ୍ବଡା 1। ତ ଆମେ ଏଇଟା ପୁଟ୍ କରିବା 5400 angstrom divided by lambda 1 is equal to 27 divided by 32। ଆମକୁ ଲାମ୍ବଡା 1 କାଢ଼ିବାର ଅଛି, ତ ଲାମ୍ବଡା 1କୁ ଏପଟେ ନେଇଯାଅ। ବାକି lambda 1 is equal to ତାହେଲେ କେତେ ହେବ ନା ଆର ପଟେ ଗଲା, ଇଏ ହେଲା 5400 divided by ଏପଟେ ଯଦି ମୁଁ ନେଲି 32 into 27 ହେଲା କି 27, ନା ନାଇଁ, ଓଲଟା ଲେଖିଦେଲି, ସରି, 5400 27 into 32 ହେଲା। ୟାକୁ ଯେତେବେଳେ ତମେ ସଲ୍ଭ କରିବ ନା ପିଲେ, ଇଏ ତମର ସଲ୍ଭ କଲେ ଆସିବ 6400 ଆଙ୍ଗଷ୍ଟ୍ରମ୍ ହେଲା। ତ lambda 1 is equal to 6400 angstrom ତମର ଫାଇନାଲ ଆନ୍ସର ଆସିବ, ଯୋଉଟାକି ତମର ଫାର୍ଷ୍ଟ ଅର୍ବିଟ୍ ପାଇଁ first spectral line, the wavelength of first line of କ'ଣ ଆମର Lyman series. Clear? I think ଏଇଟା କ୍ଲିୟର ହେଇଯାଇଥିବ ସମସ୍ତଙ୍କର। ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2, 2017ରେ ଆସିଥିଲା। କ'ଣ ଆସିଥିଲା? Calculate the ratio of the longest to the shortest wavelength of କାହାର? ଫାର୍ଷ୍ଟ କଥା ଦେଖ, ଯେବେ କ୍ୱେଶ୍ଚିନ୍ ପଚାରୁଛି, ଫାର୍ଷ୍ଟରେ ଦେଖିଦେବ ସିରିଜ କ'ଣ ପଚାରୁଛି। ସେ ଦୁଇ ପ୍ରକାର ୱେରେ ଲାଙ୍ଗୁଏଜ ତମକୁ ପଚାରି ଦେଇପାରେ। ଗୋଟେ କ'ଣ କେମିତି ନା ତମକୁ ସିରିଜ ଦେଇ ଦେଇଥିବ। ତମକୁ ସିରିଜ ଦେଇଛି ମାନେ ତମେ ଜାଣିଦେଲ ଏନ୍ ଇକ୍ୱାଲ୍ ଟୁ ଫାଇନାଲ କ'ଣ, ଇନିସିଆଲ କ'ଣ। ଅଦରୱାଇଜ କ'ଣ କରିଥିବ ନା ସେ ତମକୁ କ'ଣ କରିବ ନା ଏନ୍ ଫାଇନାଲ ଦେଇଦେବ ଯେ ଏନ୍ ଫାଇନାଲ ଏଇଠିକୁ ଆସୁଛି ଆଉ ଏଇ ଅର୍ବିଟରୁ ଏଇ ଅର୍ବିଟକୁ ଆସୁଛି। ତ ଦେଖ, ହାୟର ଅର୍ବିଟ୍ ଆମେ କିଛି ବି ହେଇପାରେ, ଯୋଉ ଅର୍ବିଟ୍ରେ ଆସିକି ଇନସିଡେଣ୍ଟ କରିବ, ତା ପୂର୍ବରୁ ତା ଉପରେ ଯାହା ବି ଥିବ ସବୁ ହାୟର ଅର୍ବିଟ୍ ତା ପାଇଁ ହେବ। ତ ଆମେ କହିପାରିବାନି ଯେ ହାୟର ଅର୍ବିଟ୍କୁ ନେଇକି ଯେ କୋଉ ସିରିଜ ବିଷୟରେ ସେ ଡିସ୍କସ୍ କରୁଛି। ବଟ୍ ଏତିକି ଆମେ କହିପାରିବା ଯେ ଏନ୍ ଫାଇନାଲ, ଯୋଉ ଫାଇନାଲ ଯୋଉ ଅର୍ବିଟ୍କୁ ଇଲେକ୍ଟ୍ରନ୍ ଆସିଲା ବୋଲି ତମକୁ ଯଦି କ୍ୱେଶ୍ଚିନ୍ରେ ଗିଭେନ୍ ଅଛି, ସେଇଠୁ ତମେ ଜାଣିପାରିବ ଯେ ସେଟା କୋଉ ସିରିଜ କ୍ରିଏଟ୍ କରୁଛି, ହଁ କି ନାହିଁ? ତ ମୁଁ କହିବି ମନେକର ଏନ୍ ଇକ୍ୱାଲ୍ ଟୁ 2 ହେଲା। ଏନ୍ ଇକ୍ୱାଲ୍ ଟୁ 2 ମାନେ ଫାଇନାଲ ଇକ୍ୱାଲ୍ ଟୁ 2 ମାନେ ତମେ ଜାଣିଛ, ମ୍ୟାମ୍ କହିଥିଲେ ଯେ ଦେଖ, ଏଇଟା ଆମର ରହିଲା ଏନ୍ ଇକ୍ୱାଲ୍ ଟୁ 1, ଏଇଟା ହେଉଛି ଏନ୍ ଇକ୍ୱାଲ୍ ଟୁ 2, ଏଇଟା ତା ଉପରକୁ ଯାହା ବି ଅର୍ବିଟ୍ ଥାଉ ଆମର କିଛି ପ୍ରୋବ୍ଲେମ୍ ନାହିଁ। ତ 2କୁ ଆସିକି ଷ୍ଟ୍ରାଇକ୍ କରିବ ହାୟର ଅର୍ବିଟ୍ରୁ, ହେଲା। ତା ମାନେ ତମେ ଏଇଟା କୋଉ ସିରିଜ ଜାଣିଦେଲ? ତମେ ଜାଣିଛ LBPBP, LBPBP ହେଲା। ତ ଏଇଟା ତ ଆମର ବାଲମର, ଏଇଟା ତ ପାସଚେନ୍, ଇଏ ତ ବ୍ରାକେଟ୍, ଇଏ ତ ପି ଫଣ୍ଡ, ହଁ କି ନାହିଁ? ତ 2 କିଏ ଆମର ବାଲମର, ଯୋଉଟାକି ଆମର ଗିଭେନ୍ ଅଛି। ମୁଁ ଯଦି କହିବି ପୁଣି ତମକୁ କହିବି ଆମର ଫାଇନାଲ କିଏ, N final is equal to ଆମର କ'ଣ ହେଉଛି, ଇଲେକ୍ଟ୍ରନ୍ ଆସିକି କୋଉଠି ଷ୍ଟ୍ରାଇକ୍ କରୁଛି, ଟ୍ରାନଜିସନ୍ କୋଉଠିକି ହେଲା ନା ଆମର ଏନ୍ ଇକ୍ୱାଲ୍ ଟୁ 5 ମାନେ ଫାଇନାଲଟା 5। ଯୋଉଠି ଫାଇନାଲ ଯୋଉ ଭ୍ୟାଲୁଟା ଥିବ, ଫାଇନାଲ ଆମର 5 ମାନେ ପି ଫଣ୍ଡ ସିରିଜ। ଯଦି ଏନ୍ ଇକ୍ୱାଲ୍ ଟୁ 4 କହିଦେଲା, ଫାଇନାଲଟା, ଫାଇନାଲ କଥା କହୁଛି ପିଲେ, ବାରମ୍ବାର କହୁଛି, ଇନିସିଆଲ କଥା କହୁନି। ଫାଇନାଲ ଆମର ସିରିଜ କୋଉଠି ଜଣାପଡ଼େ ନା ଫାଇନାଲର ଭ୍ୟାଲ୍ୟୁ କେତେ। ଫାଇନାଲ ଯୋଉଠି ଆସିକି, ଯୋଉ ନମ୍ବରରେ ଆମର ଆସିକି ଇଲେକ୍ଟ୍ରନ୍ କ'ଣ କରିବ ନା ଜମ୍ପ କରିକି ଆସିକି ରହିଲା, ସେଇଟା ଆମର ସିରିଜ କ୍ରିଏଟ୍ କରିବ। ସେଇ ସେଲ୍ରେ ବା ସେଇ ଅର୍ବିଟ୍ରେ ଆମର ସିରିଜ କ୍ରିଏଟ୍ ହେବ। ତ ଫାଇନାଲଟା ହିଁ ଆମର ସିରିଜର ମୂଳ କାରଣ। ଫାଇନାଲର ନମ୍ବରଟା ହିଁ ଆମର ସିରିଜ କ୍ରିଏଟ୍ କରିବ ଆଉ ସିରିଜର ନାଁ ତମେ ସେଇଠୁ ଜାଣିପାରିବ। ଯେମିତିକି ମୁଁ କହିବି 2, ତା ମାନେ ବାଲମର, 3 ପାସଚେନ୍, 4 ତାପରେ ଆମର ଆସିଲା ବ୍ରାକେଟ୍, ତାପରେ ପି ଫଣ୍ଡ ଆମର କ'ଣ ନା ଏନ୍ ଇକ୍ୱାଲ୍ ଟୁ 5। ବୁଝିଲା? ତ ଦୁଇ ପ୍ରକାର ୱେରେ ଦେଇପାରେ। ଯେମିତି ବି ଦଉ, କନସେପ୍ଟ କ୍ଲିୟର ରଖ, ଯାହାଦ୍ୱାରା କି ତମକୁ କ'ଣ ହବ, ଇଜି ହବ ଯେ କୋଶ୍ଚିନ୍ଟା କ'ଣ ଦେଇଛି। ଯେମିତି ବି ଦଉ ଆମର, ଆମେ ଡିରାଇଭେସନ୍ ତ ଜାଣିଛେ, ଫର୍ମୁଲା ତ ଜାଣିଛେ, କନସେପ୍ଟ ଜାଣିଛେ, ଆଉ କିଛି ଆବଶ୍ୟକ ନାହିଁ। 2 ଅର୍ 3 ମାର୍କ ଯାହା ବି କୋଶ୍ଚିନ୍ରେ ଥିବ, ସେତିକି ଆମକୁ ମିଳିଯିବ। ତାପରେ ଫାଇନାଲ ମ୍ୟାଟର କରୁଛି କାଲକୁଲେସନ୍। ତରତର ହବନି, କାଲକୁଲେସନ୍ କରି ଚାଲିବ, ଦେଖିବ ସବୁ କିଛି ଠିକ୍ ହବ। ହେଲା? ଆଉ ଯେଉଁ ଡରଟା, ପ୍ରୋବ୍ଲେମ୍ ସଲ୍ଭ କରିବା ଡରଟା ମାଇଣ୍ଡରେ ଆଉ ରହିବନି। ତ ଏଇଠି ସେ କ'ଣ କହିଲା ଦେଖ, ରେସିଓ ଅଫ୍ ଲଙ୍ଗେଷ୍ଟ। ସେ କହୁଛି ୱେଭଲେନ୍ଥ କାହାର ନା ଲଙ୍ଗେଷ୍ଟ, ସବୁଠୁ longest divided by ratio of longest to the shortest। ହେଲା? Longest to the shortest ୱେଭଲେନ୍ଥର ratio ସେ ମାଗିଛି ହାଇଡ୍ରୋଜେନ୍ ଆଟମ୍ର। ସ୍ପେକ୍ଟ୍ରମ୍ କିଏ, ସିରିଜ୍ କିଏ ଆମର? ବାଲମର ସିରିଜ୍। ଆଚ୍ଛା, ବାଲମର ସିରିଜ୍ ମାନେ ଏନ୍ ଫାଇନାଲ କେତେ? 2। ହେଲା? ଆଚ୍ଛା, ମୋତେ ଗୋଟେ କଥା ଏବେ କୁହ, ସର୍ଟେଷ୍ଟ କୋଉଟା ହେଇପାରିବ? ନ୍ୟୁକ୍ଲିୟସ୍ ଏଇଠି ଅଛି, ଏଇଟା n equal to 1, n equal to 2, n equal to 3, n equal to 4। ଦେଖ, ଏବେ ମୁଁ ତମକୁ ବୁଝଉଛି, that's Y ମୁଁ ବାରମ୍ବାର ତମକୁ ସ୍ପେକ୍ଟ୍ରାଲ ଲାଇନ୍ ଡ୍ର କରିକି ଦେଖାଉଛି। ବଟ୍ ଯେବେ ଆମେ କ'ଣ କରିବା, ପ୍ରାକ୍ଟିସ୍ ବାରମ୍ବାର କରିଦେବା, ତା ଦ୍ୱାରା ତାପରେ କ'ଣ ହେବ ନା ତମକୁ ଆଉ ଏତେ ବାରମ୍ବାର ଡ୍ର କରିବାକୁ ପଡ଼ିବନି ଯେ କେଉଁ ସ୍ପେକ୍ଟ୍ରାଲ ଲାଇନ୍ରୁ ଆସିବ, ସର୍ଟେଷ୍ଟ କେଉଁଟା ହେବ, ଲଙ୍ଗେଷ୍ଟ କେଉଁଟା ହେବ। Practice makes man perfect ପିଲେ, ହେଇଯିବ, କିଛି ଟେନସନ୍ ନିଅନି। ବାରମ୍ବାର ବାରମ୍ବାର ଏଇ ଜିନିଷଟା ଡ୍ର କର। ଏବେ ଷ୍ଟାର୍ଟିଂ ଷ୍ଟେଜ୍ ଅଛି, ଇନିସିଆଲ ଷ୍ଟେଜ୍ରେ ତମେ ସବୁ ଡ୍ର କରିବା ଚେଷ୍ଟା କର। ଡ୍ର କରିବା ଦ୍ୱାରା ବାରମ୍ବାର ଭିଜୁଆଲାଇଜେସନରେ ତମର ମାଇଣ୍ଡରେ ରହିଯିବ ଯେ କେଉଁ ସ୍ପେକ୍ଟ୍ରାଲ ଲାଇନ୍ରେ କ'ଣ ହେଉଛି। କ୍ଲିୟର? ତ ଏଇଠି ଏନ୍ ଇକ୍ୱାଲ୍ ଟୁ 2କୁ ଆସୁଛି ବାଲମର ସିରିଜ୍ ମାନେ ଏମିତି ଇନଫିନିଟି ଯାଏଁ ଅଛି, ଆମେ ଜାଣିଛେ। ହେଲା? ତ ସିଏ କହିଛି ସବୁଠୁ ସର୍ଟେଷ୍ଟ। ଆଚ୍ଛା, ସର୍ଟେଷ୍ଟ କୋଉଟା ହେବ? ସର୍ଟେଷ୍ଟ ମାନେ ତମେ ନିଜେ ବି ଫିଗରରେ ଦେଖିପାରୁଥିବ, ଯୋଉଟା ଯେମିତିକି ତମକୁ ଫର ଏକ୍ଜାମ୍ପଲ କୁହାହବ, ତମ କଲୋନୀରେ ବହୁତ ଗୁଡ଼େ ଘର ଅଛି, ତମକୁ କହିବ ସବୁଠୁ କମ୍ ଡିଷ୍ଟାନ୍ସରେ କାହା ଘର ଅଛି? ତମେ କ'ଣ କହିବ? ମୋ ନେଇବର ଯିଏ, ମାନେ ମୋ ପଡ଼ୋଶୀ ଯିଏ, ତାର ଘରଟା ମୋ ପାଖରେ ସବୁଠୁ କ୍ଲୋଜେଷ୍ଟ, ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ, ହଁ କି ନାହିଁ? ତ ସିମିଲାରଲି ଏଇଠି ସେ କ'ଣ କହୁଛି? ସର୍ଟେଷ୍ଟ ୱେଭଲେନ୍ଥ କାହାର ନା ଯିଏ ଛୋଟ କମ୍ ରାସ୍ତା ଅତିକ୍ରମ କରିଥିବ, କମ୍ ଜର୍ଣ୍ଣି କରିଥିବ। ତ ଜର୍ଣ୍ଣି କିଏ କମ୍ କରିଥିବ? ଯିଏକି ପଡ଼ିଶାରେ ଥିବ। ମାନେ ଯେମିତିକି ଏନ୍ ଇକ୍ୱାଲ୍ ଟୁ 3, 2କୁ ଆସିବ, 3 ହିଁ ତ ତା ପାଖରେ ଅଛି ନା, ସବୁଠୁ ପାଖରେ 3 ଅଛି। ତ ଆମେ କହିପାରିବା ଏଇ ଯେଉଁ ସର୍ଟେଷ୍ଟ ପାଇଁ n initial is equal to 3 ହେବ ନା ପିଲେ? ବୁଝିଲା? ବୁଝୁଛି ନା? ତ ଏନ୍ ଇକ୍ୱାଲ୍ ଟୁ ଇନିସିଆଲ ପାଇଁ ଆମର କ'ଣ ହେବ? ଏନ୍ ଇନିସିଆଲ ସର୍ଟେଷ୍ଟ ପାଇଁ 3 ହେବ। ଆଚ୍ଛା, ସେମିତି ଲଙ୍ଗେଷ୍ଟ କିଏ ହେବ? ସବୁଠୁ ମ୍ୟାକ୍ସିମମ୍ ଡିଷ୍ଟାନ୍ସ। ମ୍ୟାକ୍ସିମମ୍ ଡିଷ୍ଟାନ୍ସ ମାନେ ଆମେ ତ ଜାଣିନେ କୋଉଟା ସବୁଠୁ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ହେବ। ଆମେ କହିପାରିବା ଏନ୍ ଇନିସିଆଲ ମନେକର ଇନଫିନିଟିରୁ ଆସୁଛି। କ୍ଲିୟର? ଇନଫିନିଟିରୁ ଆସୁଛି କୋଉଠିକୁ ନା ଏନ୍ ଇକ୍ୱାଲ୍ ଟୁ 2କୁ। ସେଇଟାର ଡିଷ୍ଟାନ୍ସ ଆମେ ଜାଣିନେ, ବହୁତ ଲମ୍ବା ଡିଷ୍ଟାନ୍ସ ହେବ। That's Y ତାର ୱେଭଲେନ୍ଥ ବି ବହୁତ ଅଧିକ ହେବ। ବୁଝିଲା? ତ ଲଙ୍ଗେଷ୍ଟ ପାଇଁ ଏନ୍ ଇନିସିଆଲ ଇନଫିନିଟି ଆଉ ସର୍ଟେଷ୍ଟ ୱେଭଲେନ୍ଥ ପାଇଁ n initial is equal to ଆମର 3 ହେବ। ଆଉ ଦୁଇ ଜଣ ଯାକ ପାଇଁ ତ ଏନ୍ ଫାଇନାଲ କିଏ? ଯେହେତୁ ବାଲମର ସିରିଜ, ତ ଦୁଇ ଜଣ ଯାକ ପାଇଁ ଏନ୍ ଫାଇନାଲ ଆମର କିଏ ହେବ? 2 ହେବ। ଏତିକି ବୁଝିଗଲ ଯଦି ଆଉ କିଛି ଆଉ ଦରକାର ନାହିଁ। ଏବେ ଆମେ କେବଳ ଫର୍ମୁଲାରେ ପୁଟ୍ କରିବା। ଆଉ କ'ଣ ଅଛି କହିଲ? ୱେଭଲେନ୍ଥ ବାଲା ଯେଉଁ ଫର୍ମୁଲା ଅଛି, ସେଥିରେ ହିଁ ଆମେ ପୁଟ୍ କରିବା। କ୍ଲିୟର? ତ ଏବେ ଆମେ ଚାଲ କରିବା, ଏଇଟା ସଲ୍ଭ କରିବା। କେମିତି ନା ଆମେ ଜାଣିଛେ 1 by lambda is equal to R 1 by Balmer series ପାଇଁ ମୁଁ ଏଠି ଲେଖିଦେଉଛି ବାଲମର। ପୁଣି କନଫ୍ୟୁଜ୍ ହେବ ଯେ ମ୍ୟାମ୍, ସବୁଗୁଡ଼ାକ ପାଇଁ ଆମେ ଏମିତି ନେଇଯିବା କି, ଏନ୍ ଇକ୍ୱାଲ୍ ଟୁ ଏଠି ଡାଇରେକ୍ଟ 2 ପୁଟ୍ କରିଦେବା କି? ନାହିଁ, ଆମେ କେବଳ ବାଲମର ସିରିଜ୍ ନେଉଛେ, that's why n final 2 ନେଉଛେ। ହେଲା? ମାଇନସ୍ 1 ବାଇ ଏନ୍ ଇନିସିଆଲର ସ୍କୋୟାର। ଏଇଟା ହେଲା ଆମର ବାଲମର ସିରିଜ୍ ପାଇଁ ୱେଭଲେନ୍ଥ। ଏବେ ଆମେ ସର୍ଟେଷ୍ଟ ଆଉ ଲଙ୍ଗେଷ୍ଟ ଦୁଇଟି ଯାକର ୱେଭଲେନ୍ଥ କାଢ଼ିବା। ଆଚ୍ଛା, ଯେତେବେଳେ ଆମର ସର୍ଟେଷ୍ଟ ପାଇଁ ନେବା, ଲାମ୍ବଡା ସର୍ଟେଷ୍ଟ ହେଲା, ତ ଇଏ ଆମର କ'ଣ ହେବ? ଆର୍ ୱାନ୍ ବାଇ ଏଇଟା ଆମର ଲାମ୍ବଡା ସର୍ଟେଷ୍ଟ ପାଇଁ n initial is equal to କେତେ ନା 3। ତ ଏଇଟା ଆମେ ଲେଖିପାରିବା 2ର ସ୍କୋୟାର ମାଇନସ୍ 1 ବାଇ 3ର ସ୍କୋୟାର। ଇଏ କେତେ ହେବ? R 1 by 4 minus 1 by 9। ତ ଏଲସିଏମ୍ କେତେ ଆସିବ?
ଇନିସିଆଲ କେତେ? 36। ଇଏ ଆମର କେତେ ଆସିବ? 9 minus 4 is equal to ଆମର କେତେ ଆସିବ? 5 by 36 R ହେଲା। 5 ବାଇ ଏଇଟା 1 ବାଇ ଲାମ୍ଡା ଅଛି, ପୁଣି ସେଟା ଲେଖୁନି। ତ ଲାମ୍ଡା is equal to ତାହେଲେ କେତେ ହେବ ନା 36 divided by 5 R। ଏଇଟା ସର୍ଟେଷ୍ଟ, ଏସ୍ ଲେଖିଦେଉଛି, ଇକ୍ୱେସନ୍ 1। କ୍ଲିୟର? ଇଏ ଆମର କ'ଣ ହେଲା? 36 divided by 5 R ଆମର କ'ଣ ହେଇଗଲା? ଲାମ୍ଡା। ଏମିତି ହିଁ କରିବନି, 1 ବାଇ ଲାମ୍ଡା ଫର୍ମୁଲାରେ ଲେଖିବ, ଯାହାଦ୍ୱାରା କି ନହେଲେ ତୁମେ କ'ଣ କରିବ? କାଲକୁଲେସନରେ ଭୁଲ କରିଦେବ। 5 by 36 R ଆସିଲା, ଯେଉଁଟାକୁ କି ଆମେ ଓଲଟେଇ ଦେବାକୁ ପଡ଼ିବ, କାରଣ ଆମେ 1 ବାଇ ଲାମ୍ଡା ଫାଷ୍ଟରେ କାଢ଼ୁଛେ। ତ ଲାମ୍ଡା is equal to ଓଲଟା ହେଇଯିବ କେତେ ନା ନ୍ୟୁମେରେଟର ଡିନୋମିନେଟର ଏକ୍ସଚେଞ୍ଜ ହେଇଯିବେ, 36 divided by 5 R। ଆଚ୍ଛା, ଲଙ୍ଗେଷ୍ଟ ପାଇଁ କ'ଣ ହେବ? 1 by longest is equal to ଆମେ ଜାଣିଛେ ଆର୍, ଏଇଠି ଇନିସିଆଲ କେତେ ହେଉଛି? N initial is equal to infinity, 1 by 2 ର ସ୍କୋୟାର ମାଇନସ୍ 1 ବାଇ ଇନଫିନିଟିର ସ୍କୋୟାର ହେଲା। ତ ଇଏ କେତେ ହେବ? R 1 by 4 minus ଇଏ ଇନଫିନିଟି ଅଛି, ତ ଆମର ଏଇଟା 0 ହେଇଯିବ। ଆକୁ ଆମେ କେତେ ଲେଖିପାରିବା? ଆର୍ ବାଇ 4। ତ ଆର୍ ବାଇ 4 ଅଛି ଆମର, ଲାମ୍ଡା ଲଙ୍ଗେଷ୍ଟ କେତେ ହେବ ତାହେଲେ? Is equal to 4 by R। ଇଏ ହେଲା ଆମର କ'ଣ? Equation number 2। Clear? ଆମକୁ ଲଙ୍ଗେଷ୍ଟ ମିଳିଗଲା, ସର୍ଟେଷ୍ଟ ମିଳିଗଲା। ଏବେ ଆମେ ସେ କ'ଣ କହିଛି? Ratio of longest to the shortest। ତ ଆମେ ସେଇ ହିସାବରେ ଲେଖିଦେବା, lambda longest, wavelength of longest wavelength divided by wavelength of shortest wavelength is equal to ଆମର କେତେ ହେବ? ଲଙ୍ଗେଷ୍ଟ ଆସିଥିଲା କେତେ? 4 by r, 4 by r whole divided by shortest କେତେ? 3 36 divided by 5r, 36 divided by 5r। ୟାକୁ ଟିକେ ଆରେଞ୍ଜ କରିଦେବା, 4 by r into 5r divided by 36 ହେଇଯିବ ନା? ହେଇଯିବ। ତାପରେ ଆମେ ଏଠି କ'ଣ କରିବା ଦେଖ, ଏଠି ଆମର କ'ଣ ହେବ? ଆମେ ଲେଖିପାରିବା ଆର୍ କୁ ଆର୍ କ୍ୟାନସେଲ୍ ଆଉଟ୍ ହେଇଯିବ, ଲଙ୍ଗେଷ୍ଟ ଡିଭାଇଡେଡ୍ ବାଇ ସର୍ଟେଷ୍ଟ କହିଛି ତ, ଠିକ୍ ଅଛି ନା? ହଁ, ତ ଏଇଠି ଆମର କ'ଣ ହେବ? ଇଏ ଆମର ରହିଲା କେତେ? 4 into 5 divide by 36। ତ ଇଏ କେତେ ହେଇଗଲା ନା 20 ବାଇ 36। ଆଚ୍ଛା, କେଉଁଥିରେ କ୍ୟାନସେଲ୍ ଆଉଟ୍ ହେଉଛି କି? ହଁ, ହେଉଛି। ତ ଇଏ ଚାରିରେ ହେବ, 5 ଡିଭାଇଡ୍ ବାଇ 9। ତ lambda longest divided by lambda shortest is equal to 5 is to 9. Clear? ଟିକେ ଚେକ୍ କରିଦେବା ଆଉଥରେ। 36 shortest 36 divided by 5r, longest ହେଉଛି 4 by r, ତ 4 by r, 5r divided by 36। Okay, ହଁ, r r cancel out ହେଲା, 20 divided by 36। ତ ଆମର କେତେ ହେଲା? 5 is to 9। ତ ଇଏ ଆମର କ'ଣ ଆସିଗଲା ଆନ୍ସର। କ୍ଲିୟର? I think ସମସ୍ତଙ୍କର ଏଇଟା କ୍ଲିୟର ଥିବ। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ? 2016 ରେ ଆସିଥିଲା question, calculate the longest wavelength of the Paschen series spectrum. Paschen series ର ସେ କ'ଣ କହୁଛି ନା ଲଙ୍ଗେଷ୍ଟ ୱେଭଲେନ୍ଥ କାଲକୁଲେଟ୍ କର ବୋଲି କହୁଛି। ଯେମିତି ଆମେ ଜାଣିଛେ ଲଙ୍ଗେଷ୍ଟ ୱେଭଲେନ୍ଥ ମାନେ କ'ଣ, ଆମେ ଜାଣିନେ କୋଉଟା ଅଧିକ, ତ ଇନଫିନିଟି ଯାଏଁ ଆମେ ଭାବିପାରିବା, ହଁ କି ନାହିଁ? ଆଉ କାହାର ସ୍ପେକ୍ଟ୍ରମ୍ କହୁଛି, ସିରିଜ କାହାର କହୁଛି? ପାଶ୍ଚେନ୍। ପାଶ୍ଚେନ୍ ମାନେ ଆମର କୋଉଟା? ପାଶ୍ଚେନ୍ ମାନେ ଆମେ ଜାଣିଛେ n final is equal ଆମର କେତେ ହେବ? 3 ହେବ, ହଁ ନା? ଲାଇମନ୍, ବାଲମର, ପାଶ୍ଚେନ୍, ବ୍ରାକେଟ୍, ପିଫଣ୍ଡ ହେଲା। ତ ଏଇଠି ଆମେ କ'ଣ ଲେଖିପାରିବା? ଲଙ୍ଗେଷ୍ଟ ୱେଭଲେନ୍ଥ ମାନେ ଆମେ ଲେଖିପାରିବା ଏଠି କ'ଣ? 1 by lambda is equal to R 1 by initial K 3 ର ସ୍କୋୟାର, ସରି, ଫାଇନାଲ କେ 1 ବାଇ 3 ର ସ୍କୋୟାର ମାଇନସ୍ 1 ବାଇ, ଯେହେତୁ ଲଙ୍ଗେଷ୍ଟ କହୁଛି ତ ଲଙ୍ଗେଷ୍ଟ ମାନେ ଆମେ n initial is equal to infinity ନେଇପାରିବା, ତ ଇନଫିନିଟିର ସ୍କୋୟାର। ଡାଇରେକ୍ଟ ଲେଖିଦେଉଛି ପିଲେ, ଯେହେତୁ ଆମେ ସେଇଠି ସଲ୍ଭ କରିଛେ ତ ପୁଣି ବାରମ୍ବାର ସେଇ ଜିନିଷଟା କରୁନି। ତ 1 by 9 minus 0, ତ ଇଏ କେତେ ହେଲା ନା ଆର୍ ବାଇ 9। ତ longest lambda is equal to କେତେ ହେବ? 9 ବାଇ ଆର୍ ହେଲା, 9 ବାଇ ଆର୍ ହେଲା। ତ ଯେତେବେଳେ ଆମେ ଏଇଠି ପୁଟ୍ କରିବା, ଏଇଠି ଯେତେବେଳେ ଆମେ ରିଡବର୍ଗ କନଷ୍ଟାଣ୍ଟ ମାନେ ଆର୍ ର ଭ୍ୟାଲ୍ୟୁ ଗିଭେନ୍ ଅଛି, ତ ଯେତେବେଳେ ଆର୍ ର ଭ୍ୟାଲ୍ୟୁ ଗିଭେନ୍ ଅଛି, ଆମେ ଯେତେବେଳେ ଏଇଠି ପୁଟ୍ କରୁଛେ କ'ଣ ହେବ ନା 9 Divided by 1.097 into 10 to the power 7 7। ତ ଆମର କାଲକୁଲେଟ୍ କଲେ କ'ଣ ହେବ? ଯାହା ବି କ୍ୟାନସେଲ୍ ଆଉଟ୍ ହେଲା ପରେ ଫାଇନାଲ୍ ଆନ୍ସର୍ ଆସିବ 8.2041 into 10 to the power minus 7 meter। Plus 7 ଥିଲା ଡିନୋମିନେଟରରେ, ପାୱାରରେ ଉପରକୁ ଗଲା, ନ୍ୟୁମରେଟରକୁ ଗଲା ପରେ ମାଇନସ୍ ହେଇଗଲା। ହେଲା, ଯେତେବେଳେ ଆକୁ ଆମେ ମିଟରରେ ଅଛି, ଆଙ୍ଗଷ୍ଟ୍ରମରେ କନଭର୍ଟ କରିଦେବା ଯଦି, ଏମିତି କଲେ ବି ଚଳିବ, ଯେହେତୁ ଅପସନରେ କିଛି ନାହିଁ। ବଟ୍ ଆମେ ତ ଜାଣିଛେ, ଆମେ ସବୁ ୱେଭଲେନ୍ଥ ଗୁଡ଼ାକୁ ଆଙ୍ଗଷ୍ଟ୍ରମରେ ଲେଖୁଥିଲେ ଆଉ ପୂର୍ବରୁ ଯେତିକି କୋଶ୍ଚିନ୍ ଦେଖିଛେ। ତ ଏବେ ଆମେ କ'ଣ କରିବା? ୟାକୁ ବି କ'ଣ କରିବା ନା ଆଙ୍ଗଷ୍ଟ୍ରମରେ କନଭର୍ଟ କରିବା। ତ ଆଙ୍ଗଷ୍ଟ୍ରମ ମାନେ 10 to the power minus 10, ହଁ କି ନାହିଁ? ତ ଆମେ ସେ ଅନୁସାରେ ଯେତେବେଳେ ପୁଟ୍ କରିବା, 8204 ଇନ୍ ଆଙ୍ଗଷ୍ଟ୍ରମ ହେଇଯିବ। ହେଲା, ବୁଝିଲା? ତ ଆମର ଫାଇନାଲ ଆନ୍ସର ଆସିଲା କେତେ ନା 8240 ଆଙ୍ଗଷ୍ଟ୍ରମ ରଖ, ଅଦରୱାଇଜ ମିଟର ବି ରଖ, କାରଣ ୱେଭଲେନ୍ଥ ତ ଆମର ମିଟର ବି ରୁହେ। ତ ତମେ ଯୋଉଟାରେ ବି ରଖିଲେ ବି କିଛି ଅସୁବିଧା ହେବନି। 8.2041 into 10 to minus 7 meter ବି ରଖିପାରିବ। ତ ଇଏ ଥିଲା ଆମର ଫାଇନାଲ ଆନ୍ସର, କିଛି କଷ୍ଟ ନଥିଲା। ଯଦି ସ୍ପିଡ୍ ଲାଗିଲା, ପୁଣି ଥରେ କହିଦେଉଛି। ସେ କହୁଛି, calculate the longest wavelength of the Paschen spectrum। Paschen ମାନେ ଆମେ ଜାଣିଛେ ଫାଇନାଲ କିଏ ହେବ। ଆମେ ଜାଣିଛେ, ପୁଣି ଥରେ ରିପିଟ୍ କରୁଛି, L B P B P ଥାଏ, ହଁ କି ନାହିଁ? 1, 2, 3, 4, 5 ଥାଏ। ହେଲା, ତ ଆମେ ଜାଣିଛେ ପି ଏ ପିଟା ହେଉଛି, ମଝିରେ ଯେଉଁ ପିଟା ଥାଏ ସେଇଟା ହେଉଛି ପାଶ୍ଚେନ୍, ତାପରେ ଏଇଟା ଥାଏ ଯେଉଁ ପି ଫଣ୍ଡ, ହଁ କି ନାହିଁ? ତ ଏଲ୍ ଇକ୍ୱାଲ୍ ଟୁ ମାନେ ଫାଇନାଲ କିଏ ଆସୁଛି ହାୟର ଅର୍ବିଟ୍ରୁ ଲୋୟର ଅର୍ବିଟ୍, କେଉଁ ଅର୍ବିଟ୍କୁ ସବୁ ଆସିବେ ଇଲେକ୍ଟ୍ରନ୍ ମାନେ ଜମ୍ପ କରିକି ନା ଏନ୍ ଇକ୍ୱାଲ୍ ଟୁ 3। ହେଲା, ତ ଏନ୍ ଫାଇନାଲ ଆମର 3 ହେବ। ଆଉ ଆମେ ଯେହେତୁ ଜାଣିଛେ ଲଙ୍ଗେଷ୍ଟ ୱେଭଲେନ୍ଥ ମାନେ ସବୁଠୁ ଅଧିକ ଡିଷ୍ଟାନ୍ସ କେଉଁଟା, କେଉଁ ଇଲେକ୍ଟ୍ରନଟା କରିବ ନା ଯେ ଇନଫିନିଟିରେ ଥିବ। ଆମେ ତ ପାଞ୍ଚର ବାଲା, ପାଞ୍ଚରେ ଯିଏ ଅଛି ତାକୁ ଆମେ କହିପାରିବାନି, ସେ ତ ବହୁତ ଛୋଟ ହେଇଗଲା ତା ୱେଭଲେନ୍ଥ। ଯେଉଁଟାକି ସବୁଠୁ ଲଙ୍ଗେଷ୍ଟ, ଲଙ୍ଗେଷ୍ଟ ମାନେ ସମସ୍ତଙ୍କଠୁ ଲମ୍ବା। ତାମାନେ ସବୁଠୁ ଅଧିକ ଲମ୍ବା କିଏ ଥିବ, ଯାହା ଅଧିକ ଡିଷ୍ଟାନ୍ସ କେଉଁଟା ଥିବ, ଯେଉଁଟାକି ଇନଫିନିଟିରେ ଥିବ। ବୁଝିଲା? ତ ଏନ୍ ଇନିସିଆଲ ଆମର ଇନଫିନିଟି ହେଇଯିବ, ଏନ୍ ଫାଇନାଲ ଆମର 3 ହେଇଯିବ for Paschen series, the longest wavelength of the Paschen series। ଆଉ ରିଡବର୍ଗ କନଷ୍ଟାଣ୍ଟ ଯେହେତୁ ତୁମକୁ ଭ୍ୟାଲ୍ୟୁ ଗିଭେନ୍ ଦେଇଛି, ତୁମେ କ'ଣ କରିପାରିବ? ସେଇଠି ପୁଟ୍ କରିବ, କାଲକୁଲେସନ୍ କରିକି ଇଜିରେ କାଢ଼ିପାରିବ। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4, 2015ରେ ଆସିଥିଲା। ସେ କ'ଣ କହିଛି? Write the energy spectrum equations for Balmer series and Paschen series spectra of hydrogen atom। ହେଲା, ସେଇଠି କ'ଣ କହୁଛି? ଟ୍ରାନଜିସନ୍, ଏନର୍ଜି ଟ୍ରାନଜିସନ୍ ହେଉଛି ଇକ୍ୱେସନ୍ ଗୁଡ଼ାକ ଯେଉଁ, ତାର ଆମେ କ'ଣ କରିବା ନା ଭ୍ୟାଲ୍ୟୁ ଲେଖ ବାଲମର ସିରିଜ୍ ପାଇଁ ଆଉ ଆମର ପାଶ୍ଚେନ୍ ସିରିଜ୍ ପାଇଁ। ହେଲା, ତ ଆମେ ଜାଣିଛେ ଫର୍ ଫାର୍ଷ୍ଟ ବାଲମର ଲେଖିଦେବା, ଫର୍ ବାଲମର ସିରିଜ୍। ଆଚ୍ଛା, ବାଲମର ସିରିଜରେ ଆମର n final is equal to କେତେ? ଆମେ ଜାଣିଛେ 2 ନମ୍ବର। ଏନ୍ ଇନିସିଆଲ କେତେ? ଏନ୍ ଇନିସିଆଲ ମାନେ ଆମେ କହିପାରିବା 2 ପରେ ଆଉ କିଏ ଅଛି? 2 ପରେ ଆମର 3, 4, 5 ଆଣ୍ଡ ଇନଫିନିଟି ଯାଏ ଆମର ଯେତିକି ବି ଭ୍ୟାଲ୍ୟୁ ରହିପାରିବ, ହଁ ନା? ତ ଆମେ ଏଇଠି ତାହେଲେ ଯେଉଁ ବାଲମର ସିରିଜର ଇଲେକ୍ଟ୍ରନ୍ କ'ଣ ହେବ? For Balmer series electron jumps from higher orbits to the orbit number 2। ତା ମାନେ n final is equal to 2। ହେଲା, ତାହେଲେ ଆମର ଏଠି ଏନର୍ଜି ଟ୍ରାନଜିସନ୍ ମାନେ ଯେଉଁ ୱେଭଲେନ୍ଥର ଭ୍ୟାଲ୍ୟୁଟା ଆସୁଛି, ତ n is equal to କ'ଣ ହେବ? RH 1 by ଫାଇନାଲଟା 2, ତ 2 ର ସ୍କୋୟାର ମାଇନସ୍ 1 ବାଇ n ର ସ୍କୋୟାର, n ଇନିସିଆଲର ସ୍କୋୟାର। ହେଲା, ତ ଏଇଠି RH କ'ଣ? Where RH is equal to ଆମର Rydberg constant। ଏବେ ଆମେ ଦେଖିଥିଲେ Rydberg constant। Clear? ତାପରେ ଆମର ଆସିଲା କିଏ ନା କ୍ୱେଶ୍ଚିନ୍ଟା କ'ଣ ପଚାରିଛି? ପାଶ୍ଚେନ୍ ସିରିଜ। ତ ପାଶ୍ଚେନ୍ ସିରିଜ ପାଇଁ, ଫର୍ ପାଶ୍ଚେନ୍ ସିରିଜ, ପାଶ୍ଚେନ୍ ସିରିଜ ମାନେ ଆମର ଏଇଠି କ'ଣ ଆସୁଛି? L B P B P। ହେଲା, ଲାଇମାନ, ବାଲମର 1, 2, 3, 4, 5।
ହେଲା, ତ ଆମର ପାଶ୍ଚେନ୍ କି ଆସୁଛି? N equal to 3, ମାନେ ଫାଇନାଲ ହେଉଛି 3। N final is equal to 3, N initial ଯାହା ବି ହାୟର ଅର୍ବିଟ୍ ଥିବ ତ 4, 5, 6 and so on. ହେଲା, ତ for Paschen series, electron jumps from higher orbits to third orbit, that is n final is equal to 3. ହେଲା, ତାହେଲେ ଆମର ଏନର୍ଜି ରିଲେସନ କ'ଣ ହବ? N is equal to RH final 3 ର ସ୍କୋୟାର ମାଇନସ୍ 3 ର ସ୍କୋୟାର ମାଇନସ୍ ଆମର n initial ର ସ୍କୋୟାର, where RH ଆମର କ'ଣ ନା ରିଡବର୍ଗ୍ସ କନଷ୍ଟାଣ୍ଟ। ଏତିକି ସେ ପଚାରିଛି, ଆଉ କିଛି ଅଧିକ ପଚାରିନି ଯେ ଆଉ କ'ଣ ଲେଖିବ କ'ଣ କିଛି ନାହିଁ। ସେ କେବଳ ପଚାରିଛି କେବଳ ଏକ୍ସପ୍ରେସନ୍ ଲେଖ, ଏନର୍ଜି ଟ୍ରାନଜିସନ୍ ଇକ୍ୱେସନ୍ ଗୁଡ଼ାକ ଲେଖ। ଏଇ ୱେଭଲେନ୍ଥରେ ଯେଉଁ ଇକ୍ୱେସନ୍ଟା ଆସୁଛି, ସେଇଟା ହିଁ ତୁମେ 1 ବାଇ ଲାମ୍ଡା ବି ଲେଖ, କିଛି ଅସୁବିଧା ନାହିଁ। ପାଶ୍ଚେନ୍ ସିରିଜ୍ ଆଉ ବାଲମର ସିରିଜ୍ ପାଇଁ ପଚାରିଥିଲା, ଆଉ ଅଧିକ କିଛି ପଚାରିନି। ତ ଆମେ କେବଳ ଏଇ ସେ ଏକ୍ସପ୍ରେସନ୍ଟା ଲେଖିବା, ଯେହେତୁ 2 ମାର୍କସର କ୍ୱେଶ୍ଚନ୍, ଏତିକି ଲେଖିଲେ ଆମର ସଫିସିଏଣ୍ଟ ହେବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5 କ'ଣ ପଚାରିଛି? The density of nucleus is order of. ଆଚ୍ଛା, ତମମାନଙ୍କ ପାଇଁ ହୋମୱାର୍କ ଅଛି। ମୁଁ ଚାରିଟା ନ୍ୟୁମେରିକାଲ୍ସ କଲି, ତମମାନଙ୍କ ପାଇଁ ଆଉ କିଛିଟା ହୋମୱାର୍କ ଅଛି, ତମେ ଦେଖିପାରୁଥିବ। କ୍ୱେଶ୍ଚିନ୍ ନମ୍ବର 5 ମୁଁ ଥରେ ପଢ଼ି ଦେଉଛି। The density of nucleus is order of 10 to the power 17 kilogram per meter cube, 10 to the power 17 kilogram per centimeter cube, 10 to the power 17 kilogram per meter cube, 10 to the power 7, sorry, 7, ଏଇଟା ହେଉଛି 7, ଦୁଇଟି ଯାକରେ 7 ଅଛି, kilogram per centimeter cube. Next question ହେଲା, if A is the mass number, then the volume V of a nucleus is related as V is directly proportional to A cube or A square or A to the power 1 by 3 or A. କାହା ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ କି କ'ଣ ରିଲେସନ୍ ଆଟମ୍ ମାସ୍ ନମ୍ବର ସାଙ୍ଗରେ? ମୁଁ ଏଠି କ୍ୟାପିଟାଲ ଏଟା ଲେଖିଦିଏ, ଏଟାକୁ କ୍ୟାପିଟାଲ ଏ କରିବ ପିଲେ। ହେଲା, ତ ଯାହା ବି ତମେ ଲେଖିପାର। ସେ କହୁଛି ମାସ୍ ନମ୍ବର ସାଙ୍ଗରେ ଭଲ୍ୟୁମ୍ର ରିଲେସନ୍ କ'ଣ, ସେଇଟା ଗୋଟେ ତମମାନଙ୍କ ପାଇଁ ଆସାଇନମେଣ୍ଟ। ବାସ୍, ଏଇ ଦୁଇଟା ତମମାନଙ୍କ ପାଇଁ ଆସାଇନମେଣ୍ଟ ରହିଲା, କ୍ୱେଶ୍ଚିନ୍ ନମ୍ବର 5 ଆଣ୍ଡ 6। ପୁଣି ଥରେ ଦେଖିଦିଅ, ଟ୍ରାଏ କର ସବୁଗୁଡ଼ାକ ନ୍ୟୁମେରିକାଲ୍ସ ନିଜେ ସଲ୍ଭ କରିବା ପାଇଁ। ଆଉ ଯଦି କୌଣସି କ୍ୱେଶ୍ଚିନ୍ରେ ବା କୌଣସି ବି କେଉଁ ବି କ୍ୱେଶ୍ଚିନ୍ରେ କିମ୍ବା କୌଣସି କନସେପ୍ଟରେ ଡାଉଟ୍ ଅଛି, ତାହେଲେ କମେଣ୍ଟରେ ଲେଖିକି ଜଣାଅ ଯେ କ'ଣ ତୁମେ ଆଉ ଜାଣିବାକୁ ଚାହୁଁଛ। ଆଉ ଏଗୁଡ଼ାକ ଥିଲା ଆମର PYQ series ଆଜିର କ୍ଲାସ୍ ପାଇଁ। ତାପରେ ବିଫୋର୍ ଏଣ୍ଡିଂ ଦ ଟପିକ୍ ମୁଁ ଟିକେ ତୁମମାନଙ୍କୁ ମେଡସାଇ ଓଡ଼ିଆର ପ୍ଲାଟଫର୍ମ ବିଷୟରେ କହିଦିଏ। ମେଡସାଇ ଓଡ଼ିଆର ପ୍ଲାଟଫର୍ମରେ ତୁମମାନଙ୍କୁ CHSE ବୋର୍ଡ଼ର ଓଡ଼ିଆ ଲାଙ୍ଗୁଏଜର ତୁମମାନଙ୍କୁ ସିଲାବସ୍ ପ୍ରୋଭାଇଡ଼ କରାଯାଉଛି। ବହୁତ ଏକ୍ସପର୍ଟ ଫ୍ୟାକଲ୍ଟିସ୍ ମାନେ ତୁମମାନଙ୍କୁ ସେଇଠି ପଢ଼ାଉଛନ୍ତି। କ୍ୟାରିୟର ରିଲେଟେଡ୍ ଗାଇଡେନ୍ସଠୁ ନେଇକି ରେକର୍ଡ଼ିଂ କ୍ଲାସ୍ ବି ଆଭେଲେବଲ୍ ରହୁଛି, ଲାଇଭ୍ କ୍ଲାସ୍। ତା ସାଙ୍ଗରେ ତୁମେ କ୍ଲାସ୍ରେ ବି ଇଣ୍ଟରାକ୍ସନ୍ କରିପାରିବ ସାର୍ ମ୍ୟାମ୍ଙ୍କ ସହିତ ଯେ କ'ଣ ଡାଉଟ୍ ରହିଲା, କ'ଣ ପ୍ରୋବ୍ଲେମ୍ ହେଲା, ସବୁକିଛି କହିପାରିବ। ତା ସାଙ୍ଗରେ ସବୁ ସବଜେକ୍ଟର ୱିକଲି ଟେଷ୍ଟ ବି ଆଭେଲେବଲ୍ ଅଛି। ସେ ସବୁକିଛି ଫେସିଲିଟି ମିଳିପାରୁଛି ବହୁତ ହି ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ। ଯଦି ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଯାଇଥିବ, ସେଇଠି ଟିକେ କ୍ଲିକ୍ କର ଆଉ ଆପ୍ରେ ଆମର ଜଏନ୍ ହୁଅ। ଆପ୍କୁ ଡାଉନଲୋଡ଼୍ କର, ଯାହାଦ୍ୱାରା କି ତୁମେ ଜାଣିପାରିବ କେମିତି କ'ଣ କେତେ କୋର୍ସ କମ୍ପ୍ଲିଟ୍ ହେଇଛି, କ'ଣ ହେଇନି। କ୍ଲାସ୍ 12th, 11th ସବୁକିଛି ତୁମମାନଙ୍କୁ ସେଇଠି ଆଭେଲେବଲ୍ ହେଇପାରିବ। If you are interested, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଥିବ, ଜଏନ୍ କର। ଆଉ ଯଦି ଆଜିର କ୍ଲାସ୍ ଭଲ ଲାଗିଲା, ତାହେଲେ କ୍ଲାସ୍କୁ ଗୋଟେ ଲାଇକ୍ କରିଦିଅ। ଯଦି ସବସ୍କ୍ରାଇବ୍ କରିନ, ସେଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। ୟା ପୂର୍ବରୁ ଆମେ ବହୁତ ଗୁଡ଼ିଏ ଭିଡ଼ିଓ କରିସାରିଛେ, କ୍ଲାସ୍ ନେଇସାରିଛେ ଆଟମ୍ ଆଣ୍ଡ ନ୍ୟୁକ୍ଲିୟସର ଏଇ ୟୁଟ୍ୟୁବରେ ହିଁ। ଯଦି ଦେଖିନାହ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି, ସେଇଠି ବି ତୁମେ ଚେକ୍ କରିପାରିବ। ଆ ପରେ ଆଉ କିଛି ବି ଆଣିବାକୁ ଚେଷ୍ଟା କରିବା, ଆଉ କିଛିଟା MCQ nucleus related ଆଣିବା, ଯେଉଁଟାକି ପ୍ରୋବାବଲ୍ କ୍ୱେଶ୍ଚିନ୍ସ ବି ହେଇପାରେ, ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍ସ ହେଇପାରେ ନେକ୍ସଟ ବୋର୍ଡ଼ ଏକ୍ଜାମ୍ ପାଇଁ। ଯଦି ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ନିଶ୍ଚୟ ତୁମ କ୍ୱେରି ଜଣାଅ ଆଉ ତୁମେ କ'ଣ ଜାଣିବାକୁ ଚାହୁଁଛ, କ'ଣ କ୍ଲାସ୍ ଆଣିବାକୁ ଚାହୁଁଛ, କ'ଣ ପଢ଼ିବାକୁ ଚାହୁଁଛ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଅ, ଯାହାଦ୍ୱାରା କି ଆମେ ବି ଜାଣିବୁ ଯେ ହଁ, ତୁମର ଇଣ୍ଟରେଷ୍ଟ ଅଛି ଆଉ କେତେ ତୁମେ ବେନିଫିଟ୍ ପାଇବାକୁ ଚାହୁଁଛ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛି ଟପିକ୍ ସହିତ। Till then, bye all.